ସକାଳୁ ଖାଲି ପେଟରେ ଖାଆନ୍ତୁ ଦେଶୀ ଘିଅ, ମିଳିବ ଏହିସବୁ ଲାଭ, ଯେମିତିକି ଓଜନ ହ୍ରାସ କରିବା, ହଜମ କରିବା, ତ୍ୱଚା ପାଇଁ ଲାଭକାରୀ ହେବା, ହାଡ଼ ପାଇଁ ଲାଭକାରୀ ଏବଂ କ୍ୟାନ୍ସରକୁ ଦୂର କରିବା। ପ୍ରତିଦିନ ସକାଳେ ଖାଲି ପେଟରେ ଗୋଟିଏ ଚାମଚ ଘିଅ ଖାଇବା ପାଚନ ପ୍ରକ୍ରିୟା ପାଇଁ ଲାଭଦାୟକ ହୋଇଥାଏ। ଘିଅରେ ବ୍ୟୁଟିରିକ୍ ଏସିଡ୍ ଥିବାରୁ ଏହା ଆଣ୍ଟି ଇନଫ୍ଲାମେଟୋରୀ ଭାବେ କାର୍ଯ୍ୟ କରିଥାଏ, ଯାହା ଖାଦ୍ୟ ହଜମ କରିବାକୁ ସହଜ କରେ। ଏଥିସହ ପାଚନ ପ୍ରକ୍ରିୟାକୁ ଉନ୍ନତ କରିବାରେ ସାହାଯ୍ୟ କରେ। ସାଧାରଣତଃ ଆମେ ଭାବିଥାଉ ଘିଅ ଖାଇଲେ ଓଜନ ବୃଦ୍ଧି ହୋଇଥାଏ, କିନ୍ତୁ ଖାଲି ପେଟରେ ଘିଅ ଖାଇବା ଦ୍ୱାରା ଓଜନକୁ ହ୍ରାସ କରିବାରେ ସାହାଯ୍ୟ କରେ। ଏହାକୁ ନିୟମିତ ଖାଇବା ଦ୍ୱାରା ଓଜନକୁ ନିୟନ୍ତ୍ରଣ କରାଯାଇପାରିବ। ଖାଲି ପେଟରେ ଏକ ଚାମଚ ଦେଶୀ ଘିଅ ଖାଇବା ଦ୍ୱାରା ମେଟାବୋଲିଜିମ୍ ବୃଦ୍ଧି ପାଏ, ଯାହା ଶରୀରରୁ ଚର୍ବି ହ୍ରାସ କରିଥାଏ। ଘିଅରେ ଥିବା ଭିଟାମିନ୍ ଚର୍ମକୁ ଚମକାଇଥାଏ ଏବଂ କୁଞ୍ଚନ ସମସ୍ୟାକୁ ମୁକ୍ତି କରିଥାଏ। ଯଦି ଆପଣ ଆପଣଙ୍କ ମୁହଁରେ ପ୍ରାକୃତିକ ଚମକ ପାଇବାକୁ ଚାହାନ୍ତି, ତେବେ ଖାଲି ପେଟରେ ଗୋଟିଏ ଚାମଚ ଘିଅ ଖାଇବା ପାଇଁ ଆରମ୍ଭ କରନ୍ତୁ, ଯାହା ତ୍ୱଚାରେ ନ୍ୟାଚୁରାଲ ଗ୍ଲୋ ଆଣିଥାଏ। ବର୍ତ୍ତମାନ ସମୟରେ ପ୍ରାୟତଃ ଲୋକଙ୍କ ହାଡ଼ ଦୁର୍ବଳ ଥାଏ। ଘିଅକୁ ହାଡ଼ ପାଇଁ ମହୌଷଧି ଭାବେ ବିବେଚନା କରାଯାଏ। ଘିଅରେ ଓମେଗା-3 ଫ୍ୟାଟି ଏସିଡ୍ ଥାଏ, ଯାହା ଅଷ୍ଟିଓପୋରୋସିସ୍ ହେବାର ସମ୍ଭାବନାକୁ କମ୍ କରିଥାଏ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ।